ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଖୁସି ଖବର, ଯେଉଁମାନେ ସୁଭଦ୍ରାରେ eKYC କରିନଥିଲେ ବା eKYC pending ଥିଲା ବା କୌଣସି କାରଣବଶତଃ ତାଙ୍କର eKYC failed ହେଇଯାଇଛି, ସୋ ଏବେ ରି KYCର ଅପସନ୍ ଆସିଯାଇଛି। ରି eKYC କରିପାରିବେ ଆପଣ। ସୋ କେମିତି କରିବେ, କ'ଣ କରିବେ, ଆଜିର ଡିଟେଲ୍ସ ଭିଡ଼ିଓ ସେଇ ବିଷୟରେ ହେବା ପାଇଁ ଯାଉଛି। ସୋ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଲକୁଲ ଜେନୁଇନ୍ କଥା। ଆପଣ ଜନସେବା କେନ୍ଦ୍ରକୁ ଯିବେ ଏବଂ ସେମ୍ ପ୍ରୋସିଡ଼ିଓର ଫଲୋ କରିବେ, ଦେନ୍ ଆପଣଙ୍କର eKYC ହେଇଯିବ ଏବଂ ଆପଣ ନିଶ୍ଚିତ ପାଇବେ ଟଙ୍କା ଏଇ ଡିସେମ୍ବରରେ ଯେଉଁ କିସ୍ତି ଅଛି। So let's begin. So ପ୍ରଥମେ କ'ଣ କରିବେ? ଆପଣ ସୁଭଦ୍ରାର ଯେଉଁ ପୋର୍ଟାଲ୍ ଅଛି, ସୁଭଦ୍ରା ପୋର୍ଟାଲକୁ ଭିଜିଟ୍ କରିବେ। ଦେନ୍ ସେଠି ଆପଣଙ୍କର ଲଗ୍ଇନ୍ କରିବେ ଏଜ୍ ଏ CSC operator. ଯଦି ଆପଣ MSK operator, ତାହେଲେ MSK operator choose କରିବେ। ଯଦି ଆପଣ CSC operator, CSC operator choose କରିବେ। ସୋ CSC login ଉପରେ କ୍ଲିକ୍ କଲା ପରେ ଆପଣଙ୍କର ୟୁଜର ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନେବେ। ଦେଖିବେ, ଏବେ ନୂଆ ଦୁଇଟି ଅପସନ୍ ଆସିଯାଇଛି ଆପଣଙ୍କର। ଗୋଟେ ହେଉଛି ରି eKYC list, ଆଉ ଗୋଟେ ହେଉଛି ଆପଣଙ୍କର ନନ୍ eKYC ଆପ୍ଲିକାଣ୍ଟସ୍। ସୋ ରି eKYC ଲିଷ୍ଟରେ କିଛି ନାହିଁ, ସୋ don't worry, ଆପଣ ଭାବିବେନି ଯେ କେହି ନାହାନ୍ତି ଆପଣଙ୍କର। ସୋ ଆପଣ କ'ଣ କରିବେ? ବେଷ୍ଟ ପ୍ରୋସିଡ଼ିଓର ଏଇଟା ଆପଣଙ୍କୁ କହିବି। ମ୍ୟାକ୍ସିମମ୍ CSC ଅପରେଟରଙ୍କର କନଫ୍ୟୁଜନ୍ ବି ହୁଏ। ସୋ ଏଠି ଆମେ କ'ଣ କରିବା? ନନ୍ eKYC applicant ଉପରେ କ୍ଲିକ୍ କରିଦେବା। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଦେନ୍ ବ୍ଲକ୍ ଚୁଜ୍ କରିବେ, ଦେନ୍ ଆପଣଙ୍କର GP ବା ୱାର୍ଡ଼ ଚୁଜ୍ କରିବେ, then click on view. So ଆପଣଙ୍କ GPରେ କେତେ ଜଣ ମେମ୍ବରଙ୍କର ରି eKYC ହେବ, ତାଙ୍କ ଲିଷ୍ଟ ଆପଣ ପାଇଯିବେ। ଠିକ୍ ଅଛି। ସୋ ଆପଣ କନଫ୍ୟୁଜ୍ ହେବେ ନାହିଁ ଯେ ଆପଣଙ୍କର ରି eKYC list ଯେଉଁ ଅଛି, ସେଠି ଆପଣଙ୍କର କାହାର ନମ୍ବର ନାହିଁ, କାହାର ନାଁ ନାହିଁ। ସୋ ଆପଣ ଭାବିବେନି ଯେ କେହି ନାହାନ୍ତି। ସୋ ଆପଣ କ'ଣ କରିବେ? ଏଠି ଗୋଟେ ସର୍ଚ୍ଚ ଅପସନ୍ ଅଛି। So using that search option ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ ଆପଣଙ୍କ ଅଣ୍ଡରରେ ଯେଉଁମାନେ ଆବେଦନ କରିଛନ୍ତି ବା ଯେଉଁମାନେ ପଇସା ପାଇନାହାନ୍ତି, ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କର ନାଁ ଏଠି ଆପଣ ସର୍ଚ୍ଚ କରିବେ। ଠିକ୍ ଅଛି। ଦେଖିପାରୁଛନ୍ତି, ରି eKYCର ଅପସନ୍ ଏଠି ଆସିଯାଉଛି। ସୋ ରି ଆପଣ ଏଠି ଆଉ ଗୋଟେ କଥା କହିବି, କନଫ୍ୟୁଜନ୍ ହେବେ ନାହିଁ। ଯେତେବେଳେ ଆପଣ ସବମିଟେଡ୍ ଆପ୍ଲିକେସନ୍ ଦେଖିବେ, ସବମିଟେଡ୍ ଆପ୍ଲିକେସନ୍ରେ ପର୍ଟିକୁଲାରଲି ଯାହାଙ୍କର eKYC success ଅଛି, ତଥାପି ନନ୍ eKYC ଆପ୍ଲିକାଣ୍ଟସରେ ତାଙ୍କ ନାଁ ଅଛି। ସୋ ଆପଣଙ୍କର ବେଷ୍ଟ ନଲେଜ ପାଇଁ ମୁଁ ଏଠି ବତେଇ ଦେଉଛି ଯେ ଆପଣ ନନ୍ eKYC ଆପ୍ଲିକାଣ୍ଟସ୍ ଉପରେ କ୍ଲିକ୍ କରିକି ଆପଣ ନାଁ ସର୍ଚ୍ଚ କରନ୍ତୁ। ଆପଣଙ୍କ ଅଣ୍ଡରରେ ଯେଉଁମାନେ ଆବେଦନ କରିଛନ୍ତି, ତାଙ୍କ ନାଁ ସର୍ଚ୍ଚ କରିବେ। ଠିକ୍ ଅଛି। ନାଁ ସର୍ଚ୍ଚ କରିବେ, ସେଠି ନିଶ୍ଚିତ ଯଦି ରି KYC ହେବା ପାଇଁ ତାଙ୍କର ଥିବ, eKYC କୌଣସି କାରଣବଶତଃ ଫେଲ୍ଡ ହେଇଯାଇଛି, ତାହେଲେ ଆପଣ ସେଠି ଅପସନ୍ ପାଇଯିବେ। ଠିକ୍ ଅଛି। ସୋ ଯେମିତିକି ଏଇ ଅପସନ୍ଟି ଦେଖୁଛନ୍ତି, action re eKYC. So click on that. Re eKYC ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ୟୁଜର କନସେଣ୍ଟ ଆସିଯିବ, ଯାହା ପୂର୍ବରୁ ଆମର ଆସୁଥିଲା। ଉପରୋକ୍ତ ପାଇଁ ମୁଁ ସ୍ୱ ଇଚ୍ଛାର ସହ ମୋର ସମ୍ମତି ଦେଉଛି, ତାକୁ ଟିକ୍ କରିବେ। Then proceed to verify eKYC ଉପରେ କ୍ଲିକ୍ କରିଦେବେ। ଦେନ୍ ଦୁଇଟି ଅପସନ୍ ଏଠି ଅଛି ବର୍ତ୍ତମାନ, ଗୋଟେ ହେଉଛି ଫିଙ୍ଗର ପ୍ରିଣ୍ଟ ଆଉ ଗୋଟେ ହେଉଛି I retina. ତ ଯଦି ଆପଣଙ୍କର I retina scanner ଅଛି, ଇରିସ୍ ସ୍କାନର ଅଛି, ଦେନ୍ ଆପଣ ସେକେଣ୍ଡ ଅପସନ୍ ଚୁଜ୍ କରିପାରିବେ। ଯଦି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ଅଛି ଆପଣଙ୍କ CSC ସେଣ୍ଟରରେ କିମ୍ବା MSK ସେଣ୍ଟରରେ, ଦେନ୍ ଫିଙ୍ଗର ପ୍ରିଣ୍ଟ ଆପଣ ଏଠି ଚୁଜ୍ କରିପାରିବେ। ସୋ ଫିଙ୍ଗର ପ୍ରିଣ୍ଟ ଚୁଜ୍ କରିବେ, ଦେନ୍ ଷ୍ଟାର୍ଟ eKYC ଉପରେ କ୍ଲିକ୍ କଲେ ଆପଣ ଫିଙ୍ଗର ପ୍ରିଣ୍ଟ ଦେବେ, ଦେନ୍ ଆପଣଙ୍କର eKYC ରି eKYC success ହେବ। ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ପ୍ରୋସିଡ଼ିଓର ଫଲୋ ନ କରୁଛନ୍ତି, ହୁଏତ ଯେଉଁମାନଙ୍କର eKYC success ଅଛି, ସେମାନେ ବି ଟଙ୍କା ପାଇ ନ ପାରନ୍ତି। ପ୍ରଥମ କଥା ଏଠି ଶୁଣନ୍ତୁ, ସବମିଟେଡ୍ ଆପ୍ଲିକେସନ୍ରେ ଆପଣ ଭାବିବେନି ଯେ ସବମିଟେଡ୍ ଆପ୍ଲିକେସନ୍ରେ eKYC status ଯାହାର ସକ୍ସେସ୍ ଅଛି, ତାହାର ରି eKYC ଲିଷ୍ଟରେ ନାହିଁ। ସୋ ଆପଣଙ୍କୁ ପର୍ଟିକୁଲାରଲି ନନ୍ eKYC ଆପ୍ଲିକାଣ୍ଟସକୁ ଯାଇ ଅପସନ୍କୁ ଯାଇ ଚେକ୍ କରିବା ପାଇଁ ପଡ଼ିବ। ଦେନ୍ ସେଠି ଯେଉଁ ଆଭେଲେବୁଲ୍ ଅପସନ୍ ଅଛି, ତାକୁ ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ GP ଦେଇକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଲିଷ୍ଟ, ଆପଣଙ୍କ ଗ୍ରାମ ପଞ୍ଚାୟତର ଟୋଟାଲ ଲିଷ୍ଟ ପଳେଇ ଆସିବ, ଯେଉଁମାନେ eKYC କରିବେ, ଆଉ ଥରେ eKYC କରିବେ। ତାପରେ ସେଠି ଆପଣ ସର୍ଚ୍ଚ କରିବେ, ଫିଲ୍ଟର କରିବେ। ଠିକ୍ ଅଛି। ସର୍ଚ୍ଚ କରନ୍ତୁ, ଆପଣଙ୍କ ପାଖରେ କେଉଁମାନେ ଆବେଦନ କରିଥିଲେ, ହୁଏତ ତାଙ୍କର eKYC cancel ହେଇଯାଇଛି, ରିଜେକ୍ଟ ହେଇଯାଇଛି, ଆଉ ଥରେ eKYC କରିବା ପାଇଁ ପଡ଼ିବ। ସୋ ଇଏ ଥିଲା ଗୋଟେ ସମ୍ପୂର୍ଣ୍ଣ ବିବରଣୀ। ଆପଣ ଯଦି eKYC failed କାରଣବଶତଃ ଟଙ୍କା ପାଉନାହାନ୍ତି, ତାହେଲେ ଆପଣଙ୍କର ଲିଷ୍ଟ ଏଥିରେ ନିଶ୍ଚିତ ଥିବ। ମନେ ରଖନ୍ତୁ, ଏ ଯେଉଁ ଲିଷ୍ଟ ଆପଣ ପାଇବେ ନାହିଁ ଫିଜିକାଲି, ଯେଉଁ ଆମର ଆଶାଙ୍କୁ ଦିଆହେଇଛି କିମ୍ବା ବ୍ଲକ୍ ଲେବୁଲରେ ଦିଆହେଇଛି ଭେରିଫାଇ କରିବା ପାଇଁ, ଏ ଲିଷ୍ଟ ସେଠି ଆପଣଙ୍କୁ ମିଳିବନି। ସେଠି ରିଜେକ୍ଟେଡ୍ ଲିଷ୍ଟ ଯାଇଛି। ଏଠି eKYC ଯାହାର ଫେଲ୍ଡ ହେଇଯାଇଛି, ତାକୁ ଆଉ ଥରେ eKYC କରିବା ପାଇଁ ଅପସନ୍ ଦିଆଯାଇଛି। ସୋ ଆପଣ ସୁଭଦ୍ରା ପୋର୍ଟାଲରେ ଏଜ୍ ଏ CSC operator କିମ୍ବା ଏଜ୍ ଏ MSK operator ଆପଣ ଲଗ୍ଇନ୍ କରିବେ, then follow this steps. So hope ଆପଣ ବୁଝିପାରିଲେ ଦର୍ଶକ ବନ୍ଧୁ। ଯଦି ଆପଣଙ୍କର ବି eKYC ଜନିତ ତ୍ରୁଟି ଅଛି, ଦେନ୍ ଜଲ୍ଦି କରି ନିଅନ୍ତୁ। ସୁଭଦ୍ରା ଟଙ୍କା ହୁଏତ ନଭେମ୍ବରରେ ଯେଉଁ କିସ୍ତି ଚାଲିଯାଇଛି ଆପଣ ପାଇନାହାନ୍ତି, କିମ୍ବା ଏବେ ଆପଣ ଡିସେମ୍ବରରେ ଯେଉଁ କିସ୍ତି ହେବ ପାଇବେ। ହୁଏତ ଡିସେମ୍ବର ପରେ ଆଉ ଗୋଟେ କିସ୍ତି ହେଇପାରେ। ସୋ ଦେଖିବା, ହୋପ୍।
ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।